ମାମୁଁ ଘରୁ ଆସିଲା ବେଳେ ଏଇ ଦୁଇଟା ବିଛୁଆତି ମୋ ସାଙ୍ଗରେ ଆସିଥିଲେ। ସେଥିପାଇଁ ଆଜି ମୁଁ ସେମାନଙ୍କୁ ମାର୍କେଟ ନେଇ ଆସିଥିଲି ଟିକେ ଖୁଆଇବା ପାଇଁ। ଆମେ ଫାର୍ଷ୍ଟ ଖାଇଲୁ ଗୋଲଗୋଲା ଚାଟ୍, ତାପରେ ଆମେ ଖାଇଥିଲୁ ଦହିବରା। ଆଉ ଏଇ ଦି ଭାଇ ଭଉଣୀଙ୍କର କି ଲାଜ, ମାନେ ତୁ ଭିଡ଼ିଓ ବନେଇଥିବୁ କି ନାହିଁ, ସିଏ ସେପଟେ ମୁହଁ ବୁଲେଇକି ହସୁଥିବ, ଇଏ ଏପଟେ ମୁହଁ ବୁଲେଇକି ହସୁଥିବ। ଆଉ ଏଇଠି ମୋର ଦୁଇଟା ସାଙ୍ଗ ଦେଖା ହେଇଗଲେ, ସ୍କୁଲ ସାଙ୍ଗ କିଟୁ ଆଉ ମୁନୁ। ଆଉ ବହୁତ ଦିନ ପରେ ଟିକେ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା। ମୁନୁ ତ ରିସେଣ୍ଟ ଆମ ଘରକୁ ଥରେ ଆସିଲା ଆଣ୍ଟିକୁ ନେଇକି। ଆଉ ବାକି ରହିଲା କିଟୁ, କିଟୁ ସହିତ ଦେଖା ହେଇପାରିନି କାହିଁକିନା ସେ ଦୁବାଇରେ ରହୁଛି। ଏବେ ସେ କିଛି ଦିନ ପାଇଁ ଘରକୁ ଆସିଛି ବୁଲିବା ପାଇଁ। ତ ଆମେ ଟିକେ ସମସ୍ତେ ମିଶିକି ଫାଷ୍ଟ ଲସି ପିଇଦେଲୁ। ଆଉ ମୋର ଫେଭରେଟ୍ ଆଇସ୍କ୍ରିମ୍ କଟନ୍ କ୍ୟାଣ୍ଡି, ସେଇଟା ମୁଁ ନେଇକି ଆସିଲି। ଏକାଥରେ ଏତେ କଟନ୍ କ୍ୟାଣ୍ଡି ତ ଖାଇହେବନି, ସେ ପାଇଁ ମୁଁ ଫ୍ରିଜରେ ରଖିଦେଉଛି। ଆଉ ଟିକେ ପରେ ଖାଇବି, କାହିଁକିନା ଏବେ ଜଷ୍ଟ ମୁଁ ମାର୍କେଟରୁ ଖାଇକି ଆସିଲି, ପେଟରେ ଜାଗା ନାହିଁ ଏଇଗା ସବୁ ଆଉ ଖାଇବା ପାଇଁ। ତ କର୍ନ ଆଇସ୍କ୍ରିମ୍ଟା ମୁଁ ମମିକୁ ଦେଇଦେଲି। ଆଉ ଏଇ ଥମ୍ସଅପ୍ଟା ମାର୍କେଟକୁ ନୂଆ ଆସିଥିଲା, ତ ମୋତେ କିଟୁ କହିଲା କି ଏଇଟା ଭଲ ଲାଗୁଛି ବୋଲି ଥରେ ଟ୍ରାଏ କର। ବାକି ମୋତେ ନା ଏଇଟା ଷ୍ଟିଙ୍ଗ ଭଳିଆ ଲାଗିଲା, ଏତେ ବି ଖାସ୍ ଲାଗିଲାନି, ବଟ୍ ଚଳିବ, ଓକେ ଓକେ ଥିଲା।